କିଛି ସୁବିଧା ନାହିଁ, ଖାଲି ଚାଉଳଟା ମିଳୁଛି, ଆଉ କିଛି ବେଲେ କିଛି ନାହିଁ। ଗରିବ ଲୋକ କଷ୍ଟ ପଡ଼ିଲା ଖାଉଛୁ। ସ୍ୱାମୀ ତ ପାରାଲିସିସ୍, କିଛି ମିଳିବାକୁ ନାହିଁ, ଆଉ କ'ଣ ସମସ୍ୟା? ଚାଉଳ ଯେଉଁ 5 କେଜି ଦେଉଛି, ସରି ସେତିକି ଆଉ।
ଆମେ କହିବୁ ବିକାଶର କଥା, ଦେଖାଇବୁ ସମସ୍ୟା। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ୱାର୍ଡର ସମସ୍ତ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାନଗର ହାଲଚାଲକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିବା ୱାର୍ଡ ନମ୍ବର 21ରେ କିଭଳି ରହିଛି ବିକାଶର ଚିତ୍ର ଓ କଣ ରହିଛି ସମସ୍ୟା, ସେ ସମ୍ପର୍କିତ ଏକ ରିପୋର୍ଟ।
ଆପଣଙ୍କ ୱାର୍ଡରେ କ'ଣ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି?
ଆମକୁ ଭତ୍ତା ପଇସା ମିଳୁଛି ଗୀତା ମାଧେଇ ଆସିଲାଠୁ, ଆଉ ଚାଉଳ ବି ମିଳୁଛି, ଆଉ ଆଧାର କାର୍ଡ଼ ବି ସେ ଆସିଲାକୁ ହେଲା। ଆଗରୁ ମୋତେ କିଛି ମିଳୁନଥିଲା, ମୁଁ ବାହା ହେଇନଥିଲି, ମୋତେ କିଛି ହେଲେ ଦେଉନଥିଲା। ତାଙ୍କ ଆସିଲାଠୁ ମୁଁ ବଞ୍ଚିଲି ମା, ନହେଲେ ମୁଁ ଖାଇବି।
ଆପଣଙ୍କର ଆଉ କ'ଣ ସମସ୍ୟା ଅଛି?
ନାହିଁ, ଆଉ କିଛି ନାହିଁ। ସେ ଆସିଲାଠୁ ଆମକୁ ସବୁ ମିଳିଲା ମା। ଆମକୁ ଆଗରୁ କିଛି ମିଳିନଥିଲା ଆମର ଏଇଠି। ମୁଁ ବାହା ହେଇନି, ମୋତେ କିଛି ଦେଇନଥିଲା ବି। ଗୀତା ମାଧେଇ ଆସିକି ସବୁ କଲେ।
ସାର୍, ଆପଣଙ୍କ ୱାର୍ଡରେ କ'ଣ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି?
ଦେଖନ୍ତୁ, ବିଗତ 5 ବର୍ଷଠୁ ଗୀତା ମାଧେଇ ଯେତେବେଳେ କର୍ପୋରେଟର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ହେଲେ, ତାପରେ ଆମ ଅଞ୍ଚଳରେ ଦୁଇଟା ପୁଅ ଏବଂ ଝିଅ ସୁଲଭ ଶୌଚାଳୟ ହେଇଛି। ତା ସହିତ ବ୍ରହ୍ମପୁର ମ୍ୟୁନିସିପାଲିଟି ଜରିଆରେ 27 ଲକ୍ଷର ଏକ ମାଛ ମାର୍କେଟ ହେଇଛି। ପୁଣି ବ୍ରହ୍ମପୁର ସହରର ଏ ଅଞ୍ଚଳର ସୁବିଧା କରିବା ପାଇଁ ଏକ କମ୍ୟୁନିଟି ହଲ୍ ବି ହେଇଛି।
ଆଉ କ'ଣ କାମ ବାକି ଅଛି?
ଆଉ କ'ଣ କାମ ବାକି ଅଛି ହେଲେ ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟିକି ଆପଣଙ୍କ ଜରିଆରେ ନିବେଦନ କରୁଛି ଯେ ଅଞ୍ଚଳରେ ବହୁତ ଗୁଡ଼ାଏ ଗାଈ କୁକୁର ବୁଲୁଛନ୍ତି, ତାଙ୍କୁ ଟିକେ ଧରିବା ପାଇଁ ଟିକେ ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟିକି ନିବେଦନ କରୁଛି।
ସାର୍, ଆପଣଙ୍କ ୱାର୍ଡରେ କ'ଣ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, କ'ଣ ସୁବିଧା ହେଇଛି, କ'ଣ
ହେଇଛି? ଆମର ୱାର୍ଡ଼ରେ ଯେତେ ଆମର କାଉନସିଲର ଯେଉଁ ପର୍ଯ୍ୟନ୍ତ ଥିଲେ, ସେଥି ଭିତରେ ବହୁତ କାମ ଗୁଡ଼ିଏ ହେଇଛି, ଆଉ କେତେଟା ଅସୁବିଧା ବି ହେଇଛି। ଆମେ ତାକୁ ଆମେ ଜଣେଇବାଠୁ ସେ ଆମର କାମ ବି ସମ୍ପୂର୍ଣ୍ଣ କରିଛନ୍ତି। ଆଉ ଯୋଉଟା ଯୋଉଟା ଅସୁବିଧା ଏବେ ବର୍ତ୍ତମାନ ଅସୁବିଧା ହେଇଛି, ଯେଉଁଟାକି ଆମର ଶୌଚାଳୟର ଅବସ୍ଥା ଯେମିତିକି ବହୁତ ବହୁତ ଖରାପ ହେଇଯାଇଛି, ମାନେ ଯେଉଁଟାକି ଚାଲିବା ବି ଡର ଲାଗୁଛି। ଡରିବା କ'ଣ, ଶିଉଳି ପୁରା ପାଇପ୍ ଫାଇପ୍ ସବୁ ଭାଙ୍ଗି ଯାଇଛି, ଆଉ ମୋଟର ବି ବହୁତ ଅସୁବିଧା କରୁଛି। ଆଉ କେମିତି ଆମ ସୁବିଧା ହେବ ଯେ ଆଗାମୀ ଦିନରେ ଆମର କେମିତି ଭଲ ହେବ, ସେ ଜିନିଷଟା ଆଉ ଚାହୁଁଛୁ ଆମେ।
ଆପଣଙ୍କର ୱାର୍ଡରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆପଣଙ୍କ କ'ଣ ସୁବିଧା ହେଇଛି ସବୁ?
କିଛି ସୁବିଧା ନାହିଁ, ଖାଲି ଚାଉଳଟା ମିଳୁଛି, ଆଉ କିଛି ବେଲେ କିଛି ନାହିଁ। ଗରିବ ଲୋକ କଷ୍ଟ ପଡ଼ିଲା ଖାଉଛୁ।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆଉ ସମସ୍ୟା ବେଲେ ପିଲାଙ୍କର କିଛି କାମ ନାହିଁ, ସ୍ୱାମୀ ତ ପାରାଲିସିସ୍, କିଛି ମିଳିବାକୁ ନାହିଁ, ଆଉ କ'ଣ ସମସ୍ୟା? ଚାଉଳ ଯେଉଁ 5 କେଜି ଦେଉଛି, ସରି ସେତିକି ଆଉ।
मैं ex corporator Shrimati Geeta Madhei from 21 number ward.
Madam, ଆପଣଙ୍କ ୱାର୍ଡ ପାଇଁ ଆପଣ କ'ଣ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି?
देखिए, ଯେତେବେଳେ ମୁଁ ଆସିଲି ସେତେବେଳେ ଏ ଏରିଆର ମାନେ ହାଲତ ବହୁତ ଖରାପ ଥିଲା। ମୁଁ ଆସି ଏଇଠି ଫିସ୍ ମାର୍କେଟ, ଶୌଚାଳୟ ମଧ୍ୟ ନଥିଲେ। ଶୌଚାଳୟର ବ୍ୟବସ୍ଥା ପବ୍ଲିକ ପାଇଁ ସୁବିଧା କରାଇଲି। ତାପରେ ଆମ community centre, drain, road and other things. ଆପଣ ସବୁଠୁ ବେଟର୍ ହେବେ ଯଦି ପବ୍ଲିକକୁ ପଚାରିବେ, ସେମାନେ ଆପଣଙ୍କୁ କହିବେ କି ମୁଁ କ'ଣ କ'ଣ କରିଛନ୍ତି ଏରିଆରେ।
ମ୍ୟାଡ଼ାମ୍, ଆଉ କ'ଣ ସବୁ କାମ ବାକି ରହିଛି ଆପଣ କରିବାକୁ ଚାହୁଁଛନ୍ତି?
ये तो मेरा दिल का बात है, मैं काम करके दिखाऊंगी, वैसे मैं नहीं बोल सकती हूँ।
ଆଗାମୀ ଇଲେକ୍ସନରେ ପୁଣି ଥରେ ଠିଆ ହେଲେ ଆପଣ କ'ଣ ସବୁ କାମ କରିବେ?
It is in my heart what I will do, but I don't want to say before that what I am going to do.
ଆପଣଙ୍କ ୱାର୍ଡରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ, କ'ଣ ସୁବିଧା ହେଇଛି?
ଉନ୍ନୟନ କାମ ମଧ୍ୟ ଫାଷ୍ଟ କାମ ହେଇଛି ଦୁବାସାହି ରୋଡ଼। ଦୁବାସାହିଟା କିଛି ନଥିଲା, ପୁରା ଅବସ୍ଥା, ମାନେ ଚାଲିକି ଯିବାଟା କଷ୍ଟ। ସବୁ ଓଆଳି ଆସିକି ଦାଣ୍ଡ ମଝିରେ ରୋଡ଼ରେ ପଡ଼ିବାର ଦୁବାସାହି। ହଁ, ସେ ରୋଡ଼ରେ ସେ କାମ ହେଲା ଆଙ୍କ ଥ୍ରୁରୁ, ଆଙ୍କ ପିରିୟଡ଼ରେ, ଗୀତା ମାଦେଇ ଅମଳରେ। ଯାକିଲି ସେ ରୋଡ଼ ନଥିଲା, ଯାକିଲି ସେ ରୋଡ଼ ହେଇଛି। ସେଇଟା ମଧ୍ୟ ପାଣି ଦୁଇ ପଟରେ ପାଣି ଯିବା ଆସିବା, ତ ଲୋକ ଏତିକି ପାଣିରେ ଚାଲିକି ଯିବା ଆସିବା ହେଉଥିଲେ। ଆଙ୍କ ପିରିୟଡ଼ରେ ଆଗା ଡ୍ରେନ୍ ହେଲା ଆଉ ରୋଡ଼ ମଧ୍ୟ ତିଆରି ହେଲା, ସଫାସୁତୁରା ଭଲ ଅଛି।
କିଛି ସୁବିଧା ନାହିଁ, ଖାଲି ଚାଉଳଟା ମିଳୁଛି, ଆଉ କିଛି ବେଲେ କିଛି ନାହିଁ। ଗରିବ ଲୋକ କଷ୍ଟ ପଡ଼ିଲା ଖାଉଛୁ। ସ୍ୱାମୀ ତ ପାରାଲିସିସ୍, କିଛି ମିଳିବାକୁ ନାହିଁ, ଆଉ କ'ଣ ସମସ୍ୟା? ଚାଉଳ ଯେଉଁ 5 କେଜି ଦେଉଛି ସରି ସେତିକି ଆଉ।
ବ୍ରହ୍ମପୁର ସହରର ସମସ୍ୟା ଓ ବିକାଶର ଚିତ୍ର ଦେଖାଇବା ପାଇଁ ପୁଣି ଏକ ନୂତନ ଅଧ୍ୟାୟ ସହିତ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।